ଚୁଟକି, କ'ଣ ଭାବୁଛ ତମେ? ହେ you, ତମେ ଦୁଇ ଜଣ ସତ କହିବ। ଆକ୍ଚୁଆଲି ବେଙ୍ଗର ଗାର୍ଲଫ୍ରେଣ୍ଡର ମୁଣ୍ଡ କିଏ ଫଟେଇଛି?
ଆମେ ଫଟେଇନୁ, ସେ ମଙ୍ଗୁ ପିଙ୍ଗୁ ଫଟେଇଛନ୍ତି।
ଚାଲ ଦେଖିବା କ'ଣ ହେଇଛି। ଏଇ ମଙ୍ଗୁ, ସତ କହ, ବେଙ୍ଗର ଗାର୍ଲଫ୍ରେଣ୍ଡର ମୁଣ୍ଡ କିଏ ଫଟେଇଛି? ଯଦି ମିଛ କହିଛୁ ତ ତୋ ତଣ୍ଟି ଚିପିଦେବି।
ସତ କହୁଛି, ମୁଁ ଫଟେଇନି, ପିଙ୍ଗୁ ଫଟେଇଛି।
ସେ କୋଉଠି? ଡାକିଲ ତାକୁ।
ସେ ଡରିକି ବାଥରୁମ ଭିତରେ ଲୁଚି ଯାଇଛି ଆଉ କବାଟ ବନ୍ଦ କରିଦେଇଛି।
ଚାଡରୁ ଶଳା ବଦମାସ, ବେଙ୍ଗର ମୁଣ୍ଡ ଫଟେଇକି ଏଇ ଭିତରେ ବସିଛୁ। ମୁଣ୍ଡରେ ତ ଗୋଟେ ବାଳ ନାହିଁ, ଡକ୍ଟର ହଉଛି ନାଇଁ?
ସେ ବେଙ୍ଗର ମୁଣ୍ଡ କାହିଁ ଫଟେଇଲୁ କହିଲୁ?
ଏବେ ତା ଟ୍ରିଟମେଣ୍ଟ କିଏ କରିବ? ଡକ୍ଟର ହେଇଛି ପରା, ଚା ଟ୍ରିଟମେଣ୍ଟ କରିବ। କ'ଣ ହେଇଛି ଘଟଣାଟା କହିଲୁ ସତ।
ଭାଇମାନେ, ଆକ୍ଚୁଆଲି ମୋର ବ୍ରେକଅପ୍ ହେଇଗଲା। ମୁଁ ଦୁଃଖରେ ପୋଖରୀ ତୁଠରେ ବସିକି ଟେକା ଫୋପାଡ଼ୁଥିଲି, ତ ଭୁଲରେ ବେଙ୍ଗର ଗାର୍ଲଫ୍ରେଣ୍ଡର ମୁଣ୍ଡରେ ବାଜିଗଲା ଓ ତା ମୁଣ୍ଡ ଫାଟିଗଲା। ଏବେ ସେ ବେଙ୍ଗ ମୋତେ ଗୋଡ଼ଉଛି ମୋ ମୁଣ୍ଡ ଫଟେଇବା ପାଇଁ।
ତୁ ଘରୁ ବାହାରକୁ ଆସ।
ସେଥିପାଇଁ ମୁଁ ଏଠି ଲୁଚିକି ବସିଛି।
ବୁଝିବା କ'ଣ ହେଇଛି।
କୋଉଠି ଅଛନ୍ତି ବେଙ୍ଗ ଦଳ?
ଆସୁଛନ୍ତି, ଧୈର୍ଯ୍ୟ ଧର।
କ'ଣ ହବ କିଏ ଜାଣେ। ସବୁ ଆଜି ଏଇ ଟାକଲୁ ଚଣ୍ଡାଳ। ହେଇ, ତୁ ତାଙ୍କୁ ଶୀଘ୍ର କ୍ଷମା ମାଗ, ନହେଲେ ସେମାନେ ଏବେ ଆମକୁ ଆଉ ଛାଡ଼ିବେ ନାହିଁ।
ହେ ବେଙ୍ଗ ଭାଇ, ମୋତେ କ୍ଷମା କରିଦିଅ। ମୁଁ ଜାଣିକି ତମ ଗାର୍ଲଫ୍ରେଣ୍ଡକୁ ଟେକା ଫୋପାଡ଼ି ନଥିଲି, ମୁଁ ପାଣିକୁ ଟେକା ଫୋପାଡ଼ୁଥିଲି। ମୋତେ ଏବେ କ୍ଷମା କରିଦିଅ। ମୋ ଭୁଲ ମୁଁ ବୁଝିପାରିଛି। ମୁଁ ନେକ୍ସଟ ଆଉ ସେମିତି ପଥର ଫୋପାଡ଼ିବି ନାହିଁ।
ଏବେ ଖୁସି ତ? ସେମାନେ ଚାଲିଗଲେ। ଧନ୍ୟବାଦ ବେଙ୍ଗ ଭାଇ। ହ୍ୟାଲୋ ସାଙ୍ଗମାନେ, ମୁଁ ଯତୀନ ଆପଣଙ୍କ ସହିତ ଏକ ନୂଆ ମଜାଦାର ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭାବୁଥିବେ କାର୍ଟୁନ୍ ବନେଇବା ବୋଧେ ବହୁତ କଷ୍ଟ ପାଠ ହୋଇଥିବ, କିନ୍ତୁ ସେମିତି କିଛି ନୁହଁ। ଏବେ କାର୍ଟୁନ୍ ଯିଏ ହେଲେ ବି ବନେଇଦେବ। କାର୍ଟୁନ୍ ବନେଇବା ବାଁ ହାତର ଖେଳ। କାର୍ଟୁନ୍ ବନେଇବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ସୁନ୍ଦର କମେଣ୍ଟଟାକୁ ଦେବାକୁ ଭୁଲିବେ ନାହିଁ।
ହେଇ, ପିଟିଲୁ କାହିଁକି?
ତୁ କାହିଁ କିଛି କହୁନୁ?
ଭାଇମାନେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ସୁନ୍ଦର କମେଣ୍ଟ ଦେବାକୁ ଭୁଲିବେ ନାହିଁ।
ଆସ, ଏବେ ଆମେ ଶିଖିବା।
କାର୍ଟୁନ୍ ବନାଇବା ପାଇଁ ହେଲେ ଆପଣଙ୍କ ମୋବାଇଲରେ ଟୁଇନକ୍ରାଫ୍ଟ ଆପ୍ଲିକେସନ୍ଟି ହେବା ଆବଶ୍ୟକ, ଯେଉଁଟାକି ଆମେ ଆପଣଙ୍କୁ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବା, ଆପଣ ସେଠି ଯାଇକି ଡାଉନଲୋଡ଼୍ କରିପାରିବେ। ଟୁଇନକ୍ରାଫ୍ଟ ଆପ୍ଲିକେସନ୍ଟି ଡାଉନଲୋଡ଼୍ କଲା ପରେ ଆପଣଙ୍କ ଡିସପ୍ଲେରେ ଏଇଭଳିଆ ଗୋଟିଏ ଆଇକନ୍ ଦେଖାଦେବ। ଟୁଇନକ୍ରାଫ୍ଟ ଆପ୍ଲିକେସନ୍ଟି ଡାଉନଲୋଡ଼୍ ହେଇଗଲା ପରେ ଆପଣଙ୍କୁ ଏଇଭଳିଆ ଗୋଟିଏ ଆପ୍ଲିକେସନ୍ ଆପଣଙ୍କ ଡିସପ୍ଲେ ଏରିଆରେ ଦେଖାଦେବ। ତାକୁ ଆପଣ ଟଚ୍ କରି କାର୍ଟୁନ୍ ତିଆରି ଶିଖିବା ପାଇଁ ହେଲେ ଆପଣଙ୍କୁ ଟୁଇନକ୍ରାଫ୍ଟ ଆପ୍ଲିକେସନ୍ ଖୋଲିଲା ପରେ ରାଇଟ୍ ସାଇଡ଼୍ ଉପରେ କର୍ଣ୍ଣରରେ ଦେଖିବେ ଇଲେକ୍ଟ୍ରିକ୍ ବଲ୍ବ ପରି ଗୋଟିଏ ବଲ୍ବଟିଏ ଥିବ, ତାକୁ ଯାଇକି ଟଚ୍ କରିବେ। ଟଚ୍ କଲା ପରେ ଆପ୍ଲିକେସନ୍ ଆପଣଙ୍କୁ ଶିଖାଇଦେବ ଯେ କାର୍ଟୁନ୍ କିପରି ତିଆରି କରିବେ। ଧନ୍ୟବାଦ।